ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସନୀଙ୍କ ମନ୍ଦିରରୁ ଚୋରି ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାର ପ୍ରତିବାଦରେ ସିନ୍ଧେକେଲା ନାଗରିକ ମଞ୍ଚ ପକ୍ଷରୁ ରବିବାର ସିନ୍ଧେକେଲା ବନ୍ଦ ପାଳନ କରାଯାଇଛି। ମନ୍ଦିର ଚୋରି ଘଟଣାରେ ସାମିଲ ଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବା ଦାବିରେ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ସିନ୍ଧେକେଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବନ୍ଦ ପାଳନରେ ଏକାଧିକ ସଂଗଠନ ସହ ଶତାଧିକ କର୍ମକର୍ତ୍ତା ଓ ଅଞ୍ଚଳବାସୀ ସାମିଲ ହୋଇଛନ୍ତି। ମନ୍ଦିରରୁ ଶତାଧିକ ଲୋକ ସହର ପରିକ୍ରମା କରି ଥାନାରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ଦେଇଥିଲେ। 72 ଘଣ୍ଟା ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ସିନ୍ଧେକେଲାରେ ଆଜି ଦ୍ୱାରଶିନୀ ମନ୍ଦିର ଯେନ୍ ପରଦିନ ଚୋରି ହେଇଥିଲା, ସେ ବାବଦରେ ଦ୍ୱାରଶିନୀ ମନ୍ଦିରରେ ଲେଖିକିରି ଦିଆହେଲା। ଆଉ ବଣିକ ସଂଘ ତରଫରୁ, ନାଗରିକ କମିଟି ତରଫରୁ ସବୁ ଯାଇକିରି, ଗାଁ ପୁରା ସବୁ ଯାଇକିରି, ହଜାର ହଜାର ଆଦମୀ ଯାଇକିରି ସବୁ ମନ୍ଦିରରେ ଲେଖି, ଥାନାରେ ଲେଖିକିରି ଦିଆଗଲା କି ଚୋରଟା ଧରାଯାଉ। ଏସ୍ପି ଆଇଙ୍କୁ କହୁଛୁ ବାରମ୍ବାର, 24 ଘଣ୍ଟା ଭିତରେ ଆଉ 72 ଘଣ୍ଟା ଯେନ୍ତା କି ଧରାଯାଉ।
ସିନ୍ଧେକେଲା ମା ଦ୍ୱାରଶିନୀଙ୍କ ମନ୍ଦିରରେ ଚୋରି ହେଇଥିଲା, ଯାହାଫଳରେ କି ଆମର ଏ ଅଞ୍ଚଳବାସୀଙ୍କ ଆସ୍ଥା ଉପରେ ଆଘାତ ହେଲା। ଆଉ ଆମେ ସେଇ ଆଘାତକୁ ନେଇକରି ଆଜି ଗୋଟେ ଦାବିପତ୍ର ଦେଇଛୁଁ ପୋଲିସକୁ। ଆର୍ ଆମର ଡିମାଣ୍ଡ ଅଛି ଯେ 24 ଘଣ୍ଟା, 72 ଘଣ୍ଟା ଭିତରେ ଯଦି ଚୋରକୁ ନେଇ ଧରା ପଡ଼ିଲେ, ଆମେ ତାପରେ ଚକା ଜାମ୍ କର୍ମା, ବଡ଼ ର୍ୟାଲିଟେ କର୍ମା ବୋଲି ଆମେ ସ୍ଥିର କରିଛୁ। ପୁରୀ ପୋଲିସ ପ୍ରତିଶ୍ରୁତି ଦେଇଛନ୍ ଯେ ଯଥାଶୀଘ୍ର ଆମେ ଚୋରକୁ ଧର୍ମୁ ବୋଲିକରି ସେ କହିଛନ୍। ତ ଆମର ଆଶା ଯେ ଏସ୍ପି ସାର୍ ଯଦି ଚାହିଁବେ, 12ରୁ 24 ଘଣ୍ଟା ଭିତରେ ଚୋରକେ ଧରିପାରିବେ ବୋଲିକରି ଆମର ଏଇ ଅଞ୍ଚଳବାସୀ ବିଶ୍ୱାସ କରିଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।